କିଏତୁ ସୁନା ସୁନା ଗୋରିଲୋ, ଝିଅ ତୁ କିଏ ସୁନା
ସୁନା ଗୋରିଲୋ।
ମାଗୋ ସୁନା ଗୋରି ଫୁଲ, ସୁନା ଗୋରି ଫୁଲ, ତୋ ସୁନା ଗୋରି ଫୁଲ
ଆଚ୍ଛା।
କେଡ଼େ ବାସନା ସୁନା ଗୋରିଲୋ, ଝିଅ କିଏତୁ ସୁନା ସୁନା ଗୋରିଲୋ।
କେଡ଼େ ପାଦ ନଖ କଣ କଣକୁ ରସଲତା ମଣି ପଣକୁ, ପାଦ ନଖ କଣ କଣକୁ। ଆରେ ସାଧାରଣ ୟାର ରୂପକୁ ବର୍ଣ୍ଣିକି ପାରିବ ଦେଉ
ଉପମା ସୁନା ଗୋରିଲୋ, ଝିଅ କିଏତୁ ସୁନା ସୁନା ଗୋରିଲୋ।
ନା ଗୋରିଲୋ, ଝିଅ ତୁ କିଏ ସୁନା।
ଝିଅ କିଏତୁ ସୁନା ସୁନା ଗୋରିଲୋ, ଝିଅ କିଏତୁ ସୁନା ସୁନା ଗୋରିଲୋ।
ମଣିମା,
ହଁ।
ତୁମେ କିଏ ସେ?
ଆଚ୍ଛା।
ତୁମର ନାମ, ଗ୍ରାମ, ଘର ଦ୍ୱାର, ଏଣ୍ଡି ପିଣ୍ଡା, ପାଳକଦା ଚକି ସହିତରୁ ସବୁ ଯାକ ସମ୍ପୂର୍ଣ୍ଣ ଭାବରେ ଖୋଲିକିରି କହିବାକୁ ପଡିବ।
ହଁ ହଁ। କାହିଁକି କାହିଁକି?
ଆମ ଅର୍ଜୁନଙ୍କର ଆଦେଶ ହେଇଛି ଗୋ ମା।
ଆଦେଶ ହୋଇଛି।
ହଁ।
ପ୍ରତିହାର।
ଯେ ମା ମଣି,
ଶୁଣ ଶୁଣ ଦୂତବର କହୁଅଛି ଭଲା।
ଏ ଝିଅଟି ଶାନ୍ତ ସରଳ ଝିଅଟି, ଭଲ ପିଲାଟି। ଶୁଣ ଶୁଣ ଦୂତବର କହୁଅଛି ଭଲା।
ଶୁଣ ଶୁଣ ଦୂତବର, ମୁଁ କହୁଛି ଭଲା। ଆମେ ଦୁଇ ଜଣ, ନା ନା, ଆମେ ଦୁଇ ଜଣ କେସେ ହେଲେ ନା ତମ ବୋପାର କଣ ଗଲା?
କଣ ଉଡାଇନି ଫୁଟବଲ ମାରିଲା ଭଳିଆ ମାରିଲେ।
ଭଲି ଭଲ।
ମୁଁ ଯାହା କହୁଛି ମୋ କଥା ଶୁଣ।
ହଁ।
ଝିଅ ପିଲା ଯାକ ହେଇକିରି ନତମସ୍ତକ ହେଇକି ରହିବ, ନମ୍ରତା ହିସାବରେ ରହିବ। ଓଟା କଣ ଏମିତି ଅଣ୍ଡରା ଚଣ୍ଡୀ ପରେ ହଉଛ?
ସେଇଟା କି ନିଆର?
ନମ୍ରତା ହିସାବରେ ଆସୁନି କି ସେଇଟା?
ନତ ମନସ୍କ।
ନତ ମନସ୍କ ନାଇଁ, ନତ ମତସ୍କ, ନତମସ୍ତ, ମୁଣ୍ଡ ନୁଆଇକି ରହୁ।
ନଇଁକି ରହିଯାଉ।
ଦେଖୁନୁ ସେ କେମିତି ଅଭିନୟ ଦେଖାଉଛି। ବୁଝିଲି।
କଣ ହେଲା?
ଦୁଇଟି ନାରୀ ଆସୁଛନ୍ତି ଆଜ୍ଞା, ଦୁଇଟି ନାରୀ।
ନାରୀ? କଣ ହେଲା ସେଠୁ?
ମୁଁ କହିଲି, ଏ କିଏ ତମେ?
ମୁଁ କିଏ?
ନାଇଁ ନାଇଁ ନାଇଁ, ମୁଁ ପଚାରିଲି ସେମାନଙ୍କୁ।
କଣ ହେଲା ସେଠୁ?
ସେ କଣ କହିଲେ ଜାଣିଲେ ନା ଆଜ୍ଞା?
କଣ?
ସେ କହିଲେ, ଶୁଣ ଶୁଣ ଦୂତବର କହୁଅଛି ଭଲା, ଆମ୍ଭେ କିଏ ଥିଲେ ତୋ ବୋପାର କଣ ଗଲା?
ହୁଁ। କଣ?
ବୋପା ମହାରାଣୀ, ମୁଁ ନାହିଁ, ମୁଁ ନାହିଁ। ଇଏ କହିଲେ, ଇଏ କହିଲେ, ଇଏ ଏମିତି କହିଲେ।
ଏଇ, ସେମାନେ ତମକୁ କହିଦେଲେ ବୋଲି ତମେ ମତେ କହିଦେବ ନା କଣ?
ଆଉ ଆପଣ ଜାଣିବେ କେମିତି ଆଜ୍ଞା ମୁଁ ନ କହିଲେ?
ଯା, ଫେରେ ବୁଝି ଯା। ହୁଁ।
କିଅଣ ହଉଛି ଲୋ ଇଏ ମାଲ?
ହ୍ୟାଲୋ।
ଦେଖନ୍ତୁ, ଅର୍ଜୁନ ବାବୁ ରାଗିଗଲେଣି। ମୋ ସୁନା ଝିଅଟି, ଗେଲା ଝିଅଟି, ପିତାଙ୍କର ନାମ, ମାତାଙ୍କର ନାମ, ତୁମ ନାମ, କୋ ଗାଁ, କୋ ସାହି, କାହିଁକି ଆସିଛ, ମୋ ପିଲା କହିଦବ ନା।
ହଁ। ପ୍ରତିହାର ନାମ ଶୁଣିବ ତ?
ହଁ।
ତେବେ କହୁଛି ଶୁଣ।